କାଳେ ବାଲ୍ଟି ସହ ଢାଳି ଦଉଛନ୍ତି କାକି ରାଗିକି ଯା। ବର୍ତ୍ତମାନ ଭୋର ଭୋର ସଞ୍ଜୁଙ୍କର ଚାଲିଛି ଲକ୍ଷ୍ମୀ ପୂଜା। ଆଚ୍ଛା, ଇଏ ଝୁଟି ଆଙ୍କିଛି କିଏ ବୋଉ? ସବୁ ସଞ୍ଜୁ ଆଙ୍କିଛି ତ?
ହଁ।
ଏଠି ଅନେଇଲ, ଏ ଯେ ଦି ପାଖରେ ପାଦ ଚିହ୍ନ ଅଛି, ଏ ପାଖରେ ବି ପାଦ ଚିହ୍ନ, ଏ ପାଖରେ ବି ପାଦ ଚିହ୍ନ। ଲକ୍ଷ୍ମୀ କୋଉ ପଟେ ଦେଇକି ଯିବେ କନଫ୍ୟୁଜ ହେଇଯିବେନି? ଆଁ? ଆଉ ଯୋଉ ପଟେ ଦେଇକି ତମେ ଗୋଟେ ପଟ ଦେଇକି ଯାଇଥାନ୍ତ ରଖିଥାନ୍ତ, ସେ ଗୋଟେ ପଟ ଦେଇକି ଯାଇଥାନ୍ତେ। ତମେ ଦି ପଟ ଦେଇକି ରଖିଦେଇଛ। ସିଏ ରାଗିକି ଆଉ ନା ନା ନା, ଆଉ କ'ଣ ନ ରାଗିବା ପାଇଁ ପଦ୍ମ ଫୁଲଟେ ଆଙ୍କା ହେଇଛି ଏଇଠି। ପଦ୍ମ ଫୁଲଟା ବଢ଼ିଆ ହେଇଛି। ଏଇଠୁ ପଦ୍ମ ଫୁଲଟେ ତୋଳିବେ, ହାତରେ ଧରିକି ଯାଇକି ସେଇଠି ବସି ପଡ଼ିବେ।
No, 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 no.
ପୂଜା ଆରମ୍ଭ ହେଇଗଲା ଏବେ। ତା ତେଲ ନାହିଁ, ସରିଯାଇଛି।
କୁହନି ହେଲା।
ତ ପୂଜା ପାଇଁ କ'ଣ କ'ଣ ଫୁଲ ଅଛି ଦେଖିପାରୁଥିବେ। ଇଏ ହେଉଛି ମଣ୍ଡା, ମାନେ ଗେଣ୍ଡୁ ଫୁଲ ଯେଉଁଟା କୁହନ୍ତି। ଆଉ ଏଇଟା କ'ଣ ସ୍ୱର୍ଗତାରା ନା? ସ୍ୱର୍ଗତାରା ଫୁଲ, ମନ୍ଦାର, ଇଏ ବି ଗୋଟେ ବଡ଼ ମନ୍ଦାର, କଢ଼ ଫୁଟି ନାହିଁ, ଆହୁରି ଫୁଟିଲେ ବହୁତ ବଡ଼ ବଡ଼ ହୁଏ। ତାପରେ ଧଳା ମନ୍ଦାର ବି ଅଛି। ଏତିକି। ଆଉ ଦୁବ, ବରକୋଳି ପତ୍ର, ଧାନ, ସେ ତ କମ୍ପାଲସରି। ଆଉ ଘରେ ଏବେ ସମସ୍ତେ ଉଠି ପଡ଼ିଛନ୍ତି, କିନ୍ତୁ ଜଣେ ଉଠିନି, ଦେଖିପାରୁଥିବେ ଏପର୍ଯ୍ୟନ୍ତ ଶୋଇଛି। ବାବା ସାଇ ସାଇ ନା, ସେ ଶୁଣୁନି। ଏ ସକାଳେ ସକାଳେ କାକା, କାକା ତମର ପୂଜା ହଉନି?
ହଁ, ମୋର ସରେ ସରେ ହେଲାଣି।
ସରେ ସରେ ହେଇଗଲାଣି। ହଁ, କ'ଣ ଏ କାକାର ପୂଜା ନାହିଁ, ସରିଗଲାଣି। କାକା ତାକୁ ଲକ୍ଷ୍ମୀ ଆଗେ ପଳେଇ ଆଇବେ, ଦେଖୁଛ ଦେଖୁଛ? ତାଙ୍କରକୁ ଧନ ବେଶୀ ଦେଇଦେବେ ବାସ୍।
ତାର ବଡ ଘର ଲକ୍ଷ୍ମୀ ଆଗେ ଆଇବେ।
ହଁ।
ଉଛା ଛୁଟିଆ।
ହଁ, ନା, ତାର ନୂଆ ଘର ବଡ଼ ଘର, ତମର ଟିକେ ବେଶୀକି ଦେଇକି ଯିବେ। ଆଉ ଲୋକ ସମସ୍ତଙ୍କର ବାଜିଗଲା ଶଙ୍ଖ। ଲୋକ ସମସ୍ତଙ୍କର ଶଙ୍ଖ ବାଜିଗଲା, ଆମର ବାଜିନି ଏପର୍ଯ୍ୟନ୍ତ। ତାପରେ ଆଉ କିଏ ଲକ୍ଷ୍ମୀନି? ହଁ, ଲକ୍ଷ୍ମୀ ଇଏ ତମେ ବିଶ ମତେ ତ ଛୁଆ ଛୁଆ ଉଠିଛି, ଉଠିଛି, ଜଣେ ଉଠିଛି। ଛୁଆ, ଲକ୍ଷ୍ମୀ ପୂଜା ସରିଗଲାଣି, ଭୋଗ ଖାଇବନି? ଭୋଗ ଖାଇବନି ବାବା? ଉଠି ଆସ। ତ ସେମାନେ ଫାଇନାଲି ବହୁତ ସମୟ ପରେ ସାଇ ଆମର ଏବେ ଉଠି ଯାଇଛି। ତାକୁ ଭୋଗ ଦେଇନ? ଦେଇଦବ ତାକୁ। କଦଳୀ ମୋ ପାଇଁ ଟିକେ ରଖିବ ବାବା, ରଖିବନି? ଖାଇଦବ ସବୁ। ହଉ, ଖାଇଦିଅ। ତ ସାଙ୍ଗମାନେ, ଆଜି ଗୋଟେ ଏମିତିଆ ଦିନ, ଆଜି ମାର୍ଗଶିର ମାସ ଗୁରୁବାର ସଙ୍ଗେ ସଙ୍ଗେ ଆଜିଠୁ ପଞ୍ଚୁକ ଆରମ୍ଭ। ଆଉ ପ୍ରତିବର୍ଷ ବୋଉ ଆମର ପଞ୍ଚୁକ ବ୍ରତ କରେ। ଆଉ ସିଏ ସାଙ୍ଗମାନେ, ଏବେ ଟାଇମ୍ 5ଟା ବି ବାଜିନି, ଆହୁରି କିଛି ସମୟ ବାକି ଅଛି। ସେ ନାଇଁ ଗାଧୋଇବା ପାଇଁ ପଳେଇଲାଣି। ଆମର ଏଠି ପାଖରେ ନଦୀ ଅଛି, ଆପଣମାନେ ଜାଣନ୍ତି, ସେଇ ନଦୀରେ ସବୁ ଯାଇକିରି ଗାଧାନ୍ତି। ଆଉ ସେମାନେ ଆମ ଗାଁରେ ପୁରା ଚାରିଟା ଟିମ୍, ଚାରିଟା ଟିମ୍ ନା ବା, ପୁରା ଚାରିଟା ଟିମ୍ ହେଇକିରି ପଞ୍ଚୁକ ବ୍ରତ ପାଳନ କରନ୍ତି ହେଲା। ସମସ୍ତେ ଯଦି ମିଶିକିରି ଗୋଟେ ଜାଗାରେ କରନ୍ତେ ବହୁତ ବଢିଆ ହୁଅନ୍ତା, ବଟ୍ ସେମିତି ଆମ ଗାଁରେ ହୁଏନି। ସବୁ ଅଲଗା ଅଲଗା ଟିମ୍, ଚାରିଟା ଟିମ୍ ଅଛି ଆମ ଗାଁରେ। ତ ବୋଉ ଆମର ଏଇଠି ପାଖରେ ଯୋଉ ଟିମ୍, ସେଇ ଟିମ୍ରେ ଅଛି। ତ ବୋଉ ପଳେଇଲାଣି ହେଲା। ମୁଁ ବେଶୀ କଥା ହେବିନି, ଆପଣମାନଙ୍କୁ ଯିବି ମୁଁ। ମୁଁ ତ ଗାଧେଇବିନି, ଦେଖିବା ତ ଜ୍ୟାକେଟ ପିନ୍ଧିକି ଅଛି। ତ ମୁଁ ଆପଣଙ୍କୁ ଯାଇକି ଦେଖେଇବି ଆମ ଗାଁରେ କେମିତିଆ ପଞ୍ଚୁକ ମନାନ୍ତି। ଆଉ ବେଶୀ କଥା ହେବାନି, ଫଟାଫଟ ଯିବା। ବୋଉଙ୍କା ପଳେଇଲେଣି ବୋଧେ, ମୁଁ ପହଞ୍ଚୁ ପହଞ୍ଚୁ ସେମାନେ ନହେଲା ବେଳେ ପଳେଇବେ ହେଲା। ହଉ ଛୁଆ, ଭୋଗ ଟିକେ ରଖିଥିବ, ମୁଁ ଆସେ। ରଖିବ ତ? ହଉ, ଖାଇଦିଅ ଯା। ତ ସେମାନେ ମୁଁ ବର୍ତ୍ତମାନ ଏବେ ଡାଇରେକ୍ଟ ନଦୀ ପାଖକୁ ପଳେଇ ଆସିଛି ହେଲା, କାହିଁକିନା ବୋଉ ବି ନଦୀ ପାଖକୁ ପଳେଇ ଆସିଛି। ଆଉ ସେମାନେ ଆଜି ଯେହେତୁ ମାର୍ଗଶିର ମାସ ଗୁରୁବାର, ତ ବହୁତ ସ୍ତ୍ରୀ ଲୋକ କ'ଣ ନା ଘରେ ପୂଜା କରୁଛନ୍ତି। ତ ପୂଜା କରୁଛନ୍ତି ମାନେ ସେମାନେ ଘରେ ନିଶ୍ଚୟ ଗାଧେଇକି ପୂଜା କରିଥିବେ। ତ ସେଇଥିପାଇଁ ସେମାନେ ଆଉ ନଦୀକୁ ଆସିବେ ନାହିଁ ଗାଧୋଇବା ପାଇଁ। ତ ସେଇଥିପାଇଁ ପ୍ରାୟତଃ ଆଜି ବହୁତ କମ୍ ଲୋକେ ନଦୀ ପାଖକୁ ଆସିବେ ହେଲା କି। ତ ଯାହା ବି ହଉ, ମୁଁ ଆପଣମାନଙ୍କୁ ଆହୁରି ପଞ୍ଚୁକ 5 ଦିନର, ଆଜି ଏଟା ପ୍ରଥମ ଦିନ, ଆହୁରି 4 ଦିନ ଅଛି, ମୁଁ ଆଉ ଗୋଟେ ଦିନ ଆପଣଙ୍କୁ ନିଶ୍ଚୟ ଦେଖେଇଦେବି, କାହିଁକିନା ଆମ ଗାଁରେ ବହୁତ ଭଲ ପଞ୍ଚୁକ ମାନନ୍ତି ହେଲା, ବହୁତ ବଢ଼ିଆ ସେ ପାଳନ୍ତି।
ଆରେ କାକା, ଏ କୀର୍ତ୍ତନ ଦଳେ ସବୁ କାଡୁ ଆଇଲେ? ଆଣା ହେଇଛି ନା? ସବୁ ଟ୍ରେନିଂ ବାଲା ନା? ହଁ। ତ ସାଙ୍ଗମାନେ, ବର୍ତ୍ତମାନ ତାଙ୍କର ନଦୀରେ ଗାଧେଇବା ତ ସରିଲା, ଆଉ ସେଠି ଯେମିତିଆ ପୂଜା କରନ୍ତି ସେମିତିଆ ପୂଜା କର୍ମ ସବୁ ବି ସରିଲା। ଆଉ ସେମାନେ ରାସ୍ତା ଦେଇକି ଯାଉଛନ୍ତି ହେଲା କି, ମୁଁ ଟିକେ ପଛରେ ରହିଯାଇଥିଲି, କାହିଁକିନା ବୋଉର ବ୍ୟାଗ୍ ଆଣିବାର ଥିଲା, ମାନେ ଏଇ ଯେଉଁ ଭିଜି ଯାଇଥିବା ଲୁଗାପଟା ଏ ବ୍ୟାଗ୍ରେ ଅଛି। ତ ସେଇଥିପାଇଁ ମୁଁ ଏପଟେ ମଝି ମାନେ ସବୁ ଜମି ମଝି ଦେଇକି ଚାଲିଛି ହେଲା, କାହିଁକିନା ରାସ୍ତା ରାସ୍ତା ଗଲେ ମୁଁ ତାଙ୍କ ପଛରେ ରହିଯିବି, ମୋତେ ତାଙ୍କ ଆଗରେ ବାହାରିବା ପାଇଁ ପଡ଼ିବ। ସେଥିପାଇଁ ମୁଁ ଏପଟ ଫାଙ୍କା ଦେଇକି ଯାଉଛି, ସେମାନେ ସେପଟେ ରାସ୍ତା ଦେଇକି ଚାଲିଛନ୍ତି ସବୁ। ତ ସେମାନେ ଆମ ଗାଁରେ କିଛି ଏମିତିଆ ପଞ୍ଚୁକ ମନାନ୍ତି, ଆଉ ଆହୁରି ବି ବହୁତ ରିବାଜ ଅଛି। ମାନେ ଏବେ ଯିବେ ତୁଳସୀ ଚଉରାରେ, ଯେଉଁ ମଣ୍ଡପରେ ସେମାନେ ବ୍ରତ ରଖିଛନ୍ତି ସେ ଚଉରାରେ ପାଣି ଦେବେ। ଯେଉଁ ଘଟ ଗୋଟେ ଗୋଟେ ନେଇକି ଯାଇଥିଲେ ସାଥିରେ, ସେ ଘଟରୁ ନଦୀରୁ ପାଣି ନେଇ ଆସିକିରି ସେ ଚଉରାରେ ପାଣି ଦେବେ। ତାପରେ ଆହୁରି ଅନ୍ୟାନ୍ୟ ସବୁ ଅଛି, ମୁଁ ଆଜି ଗୋଟେ ଭିଡ଼ିଓରେ ତ ଦେଖେଇ ପାରିବିନି, ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଆଉ ବୋଉ ଏପର୍ଯ୍ୟନ୍ତ ଆସିନି ହେଲା କି, ବୋଉ ସେଇଥିରେ ତାଙ୍କ ସାଥିରେ ଯାଇଛି, ବୋଉ ଆସିନି। ମୁଁ କିନ୍ତୁ ଏକୁଟିଆ ଘରକୁ ପଳେଇ ଆଇଲିଣି ହେଲା। କାଇଁ ଛୁଆ କାଇଁ? ଏବେ ଦେଖନ୍ତୁ, ଏବେ ଦେଖିବା ଝୋଟି କେମିତି ଆଙ୍କିଛନ୍ତି ସଞ୍ଜୁ। ସେତେବେଳେ ତ ଅନ୍ଧାରରେ ଦେଖାଯାଉନଥିଲା, ସାଙ୍ଗେ ସାଙ୍ଗେ ଆଙ୍କିଥିଲେ। ହଁ, ଏବେ ଏଇଠି କେମିତିଆ? ଏ ବ୍ୟାଗଟା ଧରିଲ ଆଗେ, ମୁଁ ତାପରେ ଦେଖିବି।
ଖାଇ କାମ ନାହିଁ।
ଖାଇ କାମ ନାହିଁ ମାନେ ଦେଖ, ଆମର ଟିକେ ହଜମ ହେଇନି, ଟିକେ ହଜମ କରିଦେବା। ଏଇଟା ଦେଖ ବା, ଏଇଠୁ ପାଖରୁ ଏମୁହାଁ ଗୋଟେ ଡିଜାଇନ, ଏଇଠୁ ପାଖରୁ ଏମୁହାଁ ଗୋଟେ ଡିଜାଇନ ନୁହେଁ? ତାପରେ ଏଠି ଦି ପାଖରେ ପାଦ ଚିହ୍ନ। ଲକ୍ଷ୍ମୀ ଯଦି ଆଇବେ ସେ କନଫ୍ୟୁଜ ହେଇଯିବେ, ମୁଁ ଏ ପାଖେ ଯିବି ନା ଏ ପାଖେ ଯିବି। ତାପରେ ମଝିରେ ଗୋଟେ ଫୁଲ।
ମୁଁ ଆଉ ଆଙ୍କିବିନି।
ହଁ, ଆଙ୍କିବନି। ଆଉ ଏବେ ଘୁଡ଼ିକି ଯାଉଛ, ଥଣ୍ଡା ଯୋଗୁରୁ ନା ଜ୍ୱର ଲାଗୁଛି? ତ ଥଣ୍ଡା ଯୋଗୁରୁ ତ ମୋ ହାତ ତ ପୁରା ଜଳ।
ତ ସାଙ୍ଗମାନେ, ଆଜି ହେଉଛି ବୋଉର ପଞ୍ଚୁକ ବ୍ରତ ଆଉ ଆମ ଝାମ୍ପୁଡ଼ି ମୁଣ୍ଡି ଆଉ କାକିଙ୍କର ହେଉଛି ଲକ୍ଷ୍ମୀ ବ୍ରତ, ହେଲା କି? ତ ଦି ଜଣଙ୍କର ବ୍ରତ, ମାନେ ତିନି ଜଣଙ୍କର ବ୍ରତ ସବୁ ଅଲଗା ଅଲଗା, କିନ୍ତୁ ସମସ୍ତଙ୍କ ପାଇଁ ଗୋଟେ ପ୍ରକାର ଖାଇବା ଆଜି ରୋଷେଇ ହବ। ସମସ୍ତେ ସେଇ ଗୋଟେ ପ୍ରକାର ଖାଇବେ, ହେଲା। ଆଉ ଆଜି ସାଙ୍ଗମାନେ ସୁଜି ହବ। ଦେଖିପାରୁଥିବେ, ଦି ଜଣ ବସି ଯାଇଛନ୍ତି, ସଞ୍ଜୁ ଆଉ କାକି ନଡ଼ିଆ କୁରିବାରେ ବ୍ୟସ୍ତ। ମାନେ ସୁଜି ତ ଗୋଟେ ଜାଗାରେ ହବ, କିନ୍ତୁ ଯିଏ ଯାହା ନଡ଼ିଆ ସବୁ ଅଲଗା ଅଲଗା କୁରୁଛନ୍ତି, ଦେଖିପାରୁଥିବେ।
No, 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 no.
କାକିଙ୍କର ଦିଟା ଛୋଟିଆ ଛୋଟିଆ ନଡ଼ିଆ, ଆମର ଗୋଟେ ଟିକେ ବଡ଼, ଆଉ ଫାଳେ କାଳେ ଗଲା କି ନା ବେ? ତମର ତିନି ଫାଳ କେମିତି ହେଲା?
ବାକି ଚାରି ଫାଳ ଆମର, ଆଉ ଫାଳେ ଖାଇଦିଆଇଲା।
ଆଉ ଫାଳେ ଖାଇ ଦିଆହେଲା। ଆମର ତିନି ଫାଳ, କାକିର ଚାରି ଫାଳ। ତାହେଲେ କାକି ଭାଗ କେମିତି ହବ? ଭାଗ କେମିତି ହବ? ନଡ଼ିଆ ବାଛିକି ଦିଆହବ ତାଙ୍କୁ ସୁଜିରୁ, ହଁ, ନହେଲେ ଭାଗ ହବନି। ନଡ଼ିଆ ଚାଖିବା ଆଗେ, କାହା ନଡ଼ିଆ ମିଠା ଲାଗୁଛି ଟିକେ ଦେଖିବା, ହେଲା। ଆଗ ଆମ ନଡ଼ିଆ ଚାଖିଦବା।
ଖାଇବା ପଡିଛି।
ନା, ଏ ଖାଇବା ପଲିଟିକ୍ସ ନୁହେଁ, ମୁଁ ଚାଖୁଛି। ମୁଁ ଚାଖୁଛି, ରୁହ। ଜାଣି ହଉନି କେବେ।
ଆମ ନଡିଆଟା ତଳେ ଅଛି।
ଜାଣି ହଉନି ବୋଲି ଖାଇବା ପଡିଛି।
ନା, ଏନ୍ତା ଜାଣି ହଉନି, ହେଲା। ଆଉ ଟିକେ କୁରି ଚାଲୁନ, ପରେ ଚାଖିବା।
ବେଶୀ ଖାଇବା।
କାକି, ତମେ ଆଜି ସୁଜି ଟିକେ କମ ନବ, କାହିଁ କହିଲ? ଲକ୍ଷ୍ମୀ ଆମର ଏଇପଟେ ଦେଇକି ଆଇବେ, ଆଗ ଆମ ତାକୁ ଆଇବେ, ଆମ ଦାରୁ ଆଗ ଖାଇ ପିଇକି ତାପରେ ତମ ତାକୁ ଯିବେ ନା। ତାଙ୍କ ଖାବେନି?
ଲକ୍ଷ୍ମୀ ସୁଜି ଖାବନି।
ଏ ଖାଇବେ। ଆମ ତାକୁ ଆଇବେ ମାନେ ଆମେ କଣ ସେମିତି ଛାଡ଼ିଦବା? ଖୁଇ ପିଇକି ଛାଡ଼ିବ ନା ଆଉ। ତେଣୁ ତମ ତାକୁ ଗଲେ ତାଙ୍କ ପେଟରେ ଆଉ ଜାଗା ନଥିବ। ତମେ କମ ନବ, ଅଧିକା କଥା କହନି। ହେ, ଖାଇବେ, ଖାଇବେ। ଏ ବୋଉ, ଲକ୍ଷ୍ମୀ ସୁଜି ଖାଆନ୍ତିନି? ଲକ୍ଷ୍ମୀ ସୁଜି ଖାଆନ୍ତିନି? ଛୁଆ ଖାଆନ୍ତି ନା? ଲକ୍ଷ୍ମୀ ମା ସୁଜି ଖାଆନ୍ତି ନା? ହଁ, ଦେଖୁନ, ଛୁଆ ଜାଣେ, ହଁ ମାରି ଦଉଛି। ହଁ। ବୁଝିଗଲା, କମ ନବ। କିଏ କୁହ ତ? ଏଇ କାକି ନା ଲକ୍ଷ୍ମୀ ପ୍ରିୟା, ସେ ସେଇ ଯୋଗୁଁ କହୁଛି ଲକ୍ଷ୍ମୀ କିଏ କୁହ ତ। ପେପରଟା ଚିରିଯିବ, ଗୋଟେ ଜାଗା ପେପର ଚିରିଯିବ। ହଁ, ଏକାଥରେ ଢାଳି ଦେ, ହେଲା। ପ୍ରଥମେ ସୁଜିଟାକୁ କ'ଣ କରାହବ? ଟିକେ ଫ୍ରାଏ କରାହବ।
ଆମର ତ ଏଇଟା ଟାଳି ଦିଆଲା, ଟାଳି ଦେଇକି ଯୋଉ ଢାଳି ଦେଲା, ତାପରେ
ଏଠିକି ଦେଖ, ଛୋଲା ସିଝା ସବୁ ଖାଇଗଲା। ଛୋଲା ସିଝା ବାବା ସମସ୍ତଙ୍କ ପାଇଁ ହେଇଛି। ହଁ, ଏକା ଖାଅନି, ମତେ ଦିଟା ଦିଅ, ମତେ ଦିଟା ଦିଅ, ମତେ ଖାଲି ଦିଟା ଦିଅ, ଦିଟା ଦିଅ, ମତେ ଖାଲି ଦିଟା ଦିଅ, ଦିଅ। ଆଚ୍ଛା, ମୁଁ ଦିଟା ମାଗିଲାକୁ ମତେ ଚାରି ତିନି ସାତଟା ମିଳିଛି। ମତେ ସାତଟା ମିଳିଛି। ହଉ, ମାକୁ ଦିଟା ଦିଅ, ଦେଖି ମାକୁ କେତେଟା ମିଳୁଛି ଦେଖି। ରୁହ, ମୁଁ ଗଣିବି, ଦେଖାଅ, ଦେଖାଅ।
2, 4, 5, 6, 7, 8ଟା।
ଆଠଟା। ମାକୁ ଗୋଟେ ଅଧିକା ଦେଇଦେଲ କାହିଁକି? ମତେ ସାତଟା, ମାକୁ ଗୋଟେ। ମତେ ନା, ମତେ ଆଉ ଗୋଟେ ଦିଅ। ବାସ୍, ଆଉ ଗୋଟେ ମାକୁ ଗୋଟେ ଅଧିକା। ନା, ମତେ ଆଉ ଗୋଟେ ଦିଅ। ମାର ନଅଟା ହେଇଗଲା। ବାସ୍, ମୋର ଆଠଟା। ଏ ମାର ମୋ ଆଉ ମାକୁ ଦିଅନି ବେ, ମାକୁ ଦିଅନି, ଆଉ ସମାନ ହେଇଗଲା। ଆଉ ମାକୁ ଦିଅନି, ଆଉ ମାକୁ ଦିଅନି, ସମାନ ହେଇଗଲା। ଦିଅନି, ଦିଅନି। ଏ ଫେର ମତେ ଆଉ ଗୋଟେ ଦିଅ, ମତେ ଦିଅ। ତ ସେମାନେ ଏବେ ଆମ ସମସ୍ତଙ୍କ ପାଇଁ ସୁଜି ତ ରେଡି ହେଇଗଲା, କିନ୍ତୁ ବାପାଙ୍କ ଦେହ ଯେହେତୁ ଖରାପ, ତ ବାପା ତ ସୁଜି ଖାଇକି ରହିପାରିବେନି, ତ ତାଙ୍କ ପାଇଁ ମୁଠେ ଭାତ ତିଆରି ହବ। ତ ଭାତଟା ସାଙ୍ଗମାନେ ଏଇ ଚୁଲି ଭିତରେ ବଇବ। ଦେଖିପାରୁଥିବେ ହାଣ୍ଡିଟା କେତେ ବଡ଼ ଆମର ଭାତ ହାଣ୍ଡି। ସବୁଦିନେ କାକିଙ୍କୁ ଆମେ ମଜା କରିକି କହୁଥିଲୁ, କିନ୍ତୁ ଆଜି ଦେଖିପାରୁଥିବେ, କାହିଁକିନା ବାପା ଏକା ଖାଇବେ ନା, ସେଇଥିପାଇଁ ହାଣ୍ଡିଠୁ ତା ଢାଙ୍କୁଣୀ ପ୍ଲେଟଟା ବହୁତ ବଡ଼ ହେଇଗଲା। ସେମାନେ ଏବେ ବୋଉ ଆଉ ସାଇ ଘରେ ନାହାନ୍ତି, କାହିଁକିନା ସେ ଦି ଜଣ ଯାଇଛନ୍ତି ମଣ୍ଡପ ପାଖକୁ ଭୋଜ୍ୟ ନେଇକି। ଭୋଜ୍ୟ କ'ଣ କେମିତି କ'ଣ ଦିଆ ହୁଏ, ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଦେବି। ତ ଆମକୁ ଭୋକ ଲାଗିଗଲାଣି, ସେମାନେ କେତେବେଳେ ଆସିବେ ଜଣା ନାହିଁ। ତ କାକି, ସଞ୍ଜୁ, ମୁଁ ଅଳ୍ପ ଅଳ୍ପ ଟିକେ ସୁଜି ବର୍ତ୍ତମାନ ଚାଖିଦେବା। ତ ବର୍ତ୍ତମାନ ବଢ଼ା ବଢ଼ି ଚାଲିଛି ସୁଜି, ଦେଖିବା ପାଖରୁ ଟିକେ ଦେଖିନେବା କେମିତି ହେଇଛି। ଆହୁରି ଟିକେ ମରିଥାନ୍ତା ନା କ'ଣ?
ଟିକେ ମରିଥାନ୍ତା ଲାଗୁଛି ତ, ବସିଯିବ ଶୀତ ଦିନେ ନା।
ହଁ, ଆଉ କିଛି ସମୟ ରହିଲେ ତ ବସିଯିବ। କାକିଙ୍କର ବେଶୀ ନଡ଼ିଆ ଦିଆହେଇଛି। ତମେ ଆମ ନଡ଼ିଆ ଟଡ଼ିଆ ତାଙ୍କର ବାଛିକି ଟିକେ ଦେଇଦିଅ। ତମ ନଡ଼ିଆ ନିଅ, ଏ ତମ ନଡ଼ିଆ ନିଅ, ଦଉନ।
ମୁଁ ଆପେ ଖାଇଦିନି ବେପାର ନା।
ତ ସାଙ୍ଗମାନେ, ବର୍ତ୍ତମାନ ସୁଜି ଗରମ ଅଛି, ହେଲା। ତ ତାକୁ ଫୁଙ୍କି ଫୁଙ୍କି ଥଣ୍ଡା କରି ଖାଉ ଖାଉ ଲେଟ୍ ହବ। ତ ଆଜିର ଭିଡ଼ିଓକୁ ଆଉ ବେଶୀ ଲମ୍ବା କରିବାନି, ଏଇଠି ରଖିବା। ତ ମୁଁ ଆପଣମାନଙ୍କୁ ସାଙ୍ଗମାନେ ଆମର ଏଠି କେମିତି ଆମ ଗାଁରେ ପଞ୍ଚୁକ ମନାନ୍ତି ସେଟା ତ ପୁରାପୁରି ଦେଖେଇ ନାହିଁ, ହେଲା।
ବର୍ତ୍ତମାନ ବୋଉ ଯେମିତି ଯାଇଛି ମଣ୍ଡପ ପାଖକୁ ଭୁଜ ନେଇକି, ଭୁଜ କ'ଣ, ସେଥିରେ କ'ଣ କ'ଣ ଦିଆ ହୁଏ ନାହିଁ, ତ ସବୁ ମୁଁ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ନିଶ୍ଚୟ ଦେଖେଇବି। ତ ଆଜି ପାଇଁ ଏତିକି, ସେ ପର୍ଯ୍ୟନ୍ତ ରହୁଛୁ ସାଙ୍ଗମାନେ। ସେ ପର୍ଯ୍ୟନ୍ତ ରହିବା କାହିଁକି, ବସିକି ଆମେ ଖାଇବା, ଆପଣମାନେ ଦେଖୁଥାନ୍ତୁ। Bye bye.